ଓଡ଼ିଶାକୁ ଲୁଟିବାକୁ ପୁଣି ଚାଲ୍। ଆଉ ଏକ ପ୍ଲାନ୍ ପ୍ରସ୍ତୁତିରେ ତାମିଲ ବାବୁ। ନିଜେ ଫ୍ଲପ୍ ପରେ ବଦଳିଲା ରଣନୀତି। ସୁଜାତାଙ୍କ ଭିଆରଏସ୍ ବଢ଼ାଇଲା ଚର୍ଚ୍ଚା। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। 2000 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ଆଗୁଆ ଭିଆରଏସ୍ ନେଇଛନ୍ତି, ଯାହାକୁ କେନ୍ଦ୍ର ସରକାର ମଞ୍ଜୁର କରିଥିବା କୁହାଯାଉଛି। ଏବେ ସବୁଠି ଚର୍ଚ୍ଚା ଯେ ସୁଜାତା ଚାକିରି ଛାଡ଼ିବା ପରେ କରିବେ କ'ଣ? ବେସରକାରୀ ସଂସ୍ଥାରେ କ'ଣ କାମ କରିବେ? ସେଭଳି କାହିଁ ମନେ ହେଉନାହିଁ। ଗୋଟିଏ ଗୋଷ୍ଠୀ ଏକଥା ମଧ୍ୟ କହିବା ଆରମ୍ଭ କଲେଣି ଯେ ବିଜେଡ଼ିରେ ଯୋଗ ଦେଇ ରାଜନୀତି କରିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏହାରି ଭିତରେ ପାଣ୍ଡିଆନଙ୍କୁ କିଛି ବିଜେଡ଼ି ନେତା ବିରୋଧ କରୁଛନ୍ତି। ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ହାରିବା କହି ବୁଲୁଛନ୍ତି। ସିଧାସଳଖ ବାବୁ ଭୈରବକୁ ଦୋଷ ଦେଉଛନ୍ତି। ହେଲେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ କରୁଛନ୍ତି ସମର୍ଥନ। କିଛି ନେତା ଏହାରି ଭିତରେ ନବୀନ ନିବାସ ଯାଇ ପାଣ୍ଡିଆନ ବିଜେଡ଼ିରୁ ଦୂରେଇ ରହିଲେ ଦଳ ଆଗକୁ ବଢ଼ିବ ବୋଲି ନବୀନଙ୍କୁ କହି ଆସିଥିବା କୁହାଯାଉଛି। ଏକଥା ଶୁଣିବା ପରେ ନବୀନ ଗୋଟି ଚାଳନା ବୋଧେ ଆରମ୍ଭ କରିଦେଇଛନ୍ତି, ଯାହାଫଳରେ ପାଣ୍ଡିଆନଙ୍କ ରାଜନୀତିକ ଅଭିଳାଷରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଏହି ତାମିଲ ବାବୁ ପୁଣି ଥରେ ଗୋଟି ଚାଳନା ଆରମ୍ଭ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଯେମିତି ବିଜେଡ଼ିକୁ ଚଳାଉଥିଲେ, ସେହି କାର୍ଯ୍ୟ କରିବେ। ନବୀନଙ୍କ ପରେ ସୁଜାତାଙ୍କୁ ସାମ୍ନାକୁ ଆଣିବେ। ପୁଣି ଥରେ ସକ୍ରିୟ ରାଜନୀତିରେ ମାତିବେ ପାଣ୍ଡିଆନ। ଏଇଠୁ ପ୍ରମାଣିତ ହେଉଛି ଯେ କଳେ ବଳେ କୌଶଳେ ଓଡ଼ିଶା ରାଜନୀତିରେ ରହିବାକୁ ଚେଷ୍ଟା କରିବାକୁ ବୋଧେ ବାବୁ ଚେଷ୍ଟା କରୁଛନ୍ତି। କାରଣ ବିଜେଡ଼ି କ୍ଷମତାରେ ଥିବାବେଳେ ଯେଉଁ ସବୁ ସୁବିଧା ସେ ନେଇଛନ୍ତି, ଏବେ ସରକାର ଯିବା ପରେ ତାହା ନିଶ୍ଚିତ ଭାବେ ମିଳୁନଥିବ। ସେହି କାରଣ ପାଇଁ ତାମିଲ ବାବୁ ଫ୍ଲପ୍ ହେବା ପରେ ନିଜ ପତ୍ନୀଙ୍କୁ ବିଜେଡ଼ିରେ ସାମିଲ କରିପାରନ୍ତି, ନବୀନଙ୍କ ଉତ୍ତରାଧିକାରୀ କହିପାରନ୍ତି। ଯଦି ଏଭଳି ହୁଏ, ତାହେଲେ ରାଜ୍ୟ ରାଜନୀତିରେ ଏହାଠାରୁ ବଡ଼ ପଲିଟିକ୍ସ କିଛି ହୋଇନପାରେ। ଯଦି ପତ୍ନୀଙ୍କୁ ରାଜନୀତିକୁ ଆଣିବାକୁ ମସୁଧା କରିଥାନ୍ତି, ତାହେଲେ ସମୟ କହିବ ଏହା କେତେ ସଫଳ ହେବ ପାଣ୍ଡିଆନଙ୍କ ସ୍ୱପ୍ନ ପାଇଁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।